ଅକ୍ଷି ତୃତୀୟାରେ ଲଙ୍ଗଳ ଧରିଲେ ଜିଲ୍ଲାପାଳ। ଜିଲ୍ଲା କୃଷି ବିଭାଗ ତରଫରୁ ଲର୍କିପାଲିଠାରେ ଥିବା ରାଜେନ୍ଦ୍ର କୃଷି ଫାର୍ମଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ପୂଜାର୍ଚ୍ଚନା ପରେ ହଳ ଲଙ୍ଗଳ ଧରି ଅଖିମୁଠି ଅନୁକୂଳ କରିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ବର୍ଷଯାକ ଠିକ୍ଠାକ୍ ବର୍ଷା ହେବା ସହିତ ଚାଷ କାମ ସୁରୁଖୁରୁରେ ହେବା ପାଇଁ ମାଟି ମାତା ଓ ଇଷ୍ଟଦେବୀଙ୍କୁ ପ୍ରାର୍ଥନା କରିଥିଲେ ସମସ୍ତେ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ ତରଫରୁ ଆଜି ସେଲିବ୍ରେସନ୍ କରାଯାଇଥିଲା, ଇଭେଣ୍ଟ କରାଯାଇଥିଲା। ସେଥିରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇମାନେ ମଧ୍ୟ ଆସିଥିଲେ। ଚାଷୀମାନଙ୍କର ଅକ୍ଷିମୁଠ ଅନୁକୂଳ ଏବଂ ସୁଖ ଏବଂ ସମୃଦ୍ଧମୟ ତାଙ୍କର ଚାଷ ରହୁ, ସେ ପାଇଁ ଆମେ ଡେଫିନେଟଲି ମା ସମଲେଇଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ଆଜି ଯେହେତୁ ଆରମ୍ଭ ହେଉଛି, ଏଠି ଭଲରେ ସେ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ କରାଯାଇଥିଲା ଏବଂ ଜିଲ୍ଲାପାଳ ହିସାବରେ ମୁଁ ବି ବହୁତ ଦୁଇ ତିନିଟା ଜିନିଷ ମଧ୍ୟ ନୂଆ ନୂଆ ଜିନିଷ ଶିଖିବାକୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ପୁଣି ଥରେ ଚାଷୀ ଭାଇମାନକେ, ଆମର ଜିଲ୍ଲାର ଚାଷୀ ଭାଇମାନକେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଅକ୍ଷୟ ତୃତୀୟା ଉପଲକ୍ଷେ।